ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ପ୍ରଶାସନ ପାଇଁ ମଧ୍ୟ ଟ୍ୟାକ୍ସ ମଧ୍ୟ ବଢ଼ିବାରେ ଲାଗିଛି, ଚିନ୍ତାଜନକ ବିଷୟ। ତ ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ଏବଂ ଅଜିତ ଦାସ। ଆମ ପ୍ରତିନିଧି କୈଳାସ, ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ଯୋଉ କଥା ଆପଣ ପୂର୍ବରୁ କହୁଥିଲେ ଏବଂ ଯଦି ଦେଖିବା କି ହଟସ୍ପଟ ଜୋନ୍ ଭିତରକୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଆସିଯାଇଛି, ତ ପ୍ରଶାସନ ପାଇଁ ଅନେକ ଗୁଡ଼ିଏ ତମାମ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି। ଆଜିର ଦିନରେ ଆପଣ ଦେଖନ୍ତୁ, କୋଲକାତା ନୁହେଁ, ବର୍ତ୍ତମାନ ସୁରତ ଲିଙ୍କ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି।
କାରଣ 17 ଜଣ ପଜିଟିଭ ଆଜି ଯାହା ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ସୁରତର ଯେଉଁ ଲିଙ୍କ ରହିଛି ଏବଂ ସେମାନେ ସୁରତରୁ ଫେରନ୍ତା ଆସୁଛନ୍ତି ଏବଂ ବସ୍ରେ ଯାହାକି ଫେରିଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି। ଏବଂ ଅନ୍ୟପଟେ କହିବାକୁ ଗଲେ, ଯେହେତୁ ପୂର୍ବରୁ ଯେଉଁମାନେ 4 ଜଣ ଥିଲେ ସେମାନେ ମଧ୍ୟ ସୁରତରୁ ଫେରିଥିଲେ। ତେବେ ଆଶା ରଖାଯାଉଛି କି ଯେ ଏଭଳି ଭାବେ ଯେଉଁ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ପ୍ରୟାସ ରଖୁଛନ୍ତି ଯେ କିଭଳି ରୂପେ ଏ ଯେଉଁ ସଂଖ୍ୟାକୁ ସ୍ଥିର ରଖାଯିବା, କିନ୍ତୁ କୌଣସି ପ୍ରକାର ସଫଳତା ମିଳୁନି। କାରଣ 4 ଦିନରେ ଗୋଟିଏ ଲେଖେ ପଜିଟିଭ, ପ୍ରଥମ ଦିନରେ 2ଟି ପଜିଟିଭ ଚିହ୍ନଟ ହେଇଥିଲା ପରେ ଆଉ ଲଗାତାର ଭାବେ 2 ଦିନ ଗୋଟିଏ ଲେଖାଏଁ ପଜିଟିଭ, କିନ୍ତୁ ଆଜି ପ୍ରଥମ ଦିନରେ, ଆଜି ଗୋଟିଏ ଦିନରେ ଯେଭଳି ଭାବେ 17 ପଜିଟିଭ ଚିହ୍ନଟ ହେବା ନିଶ୍ଚିତ ଭାବେ କେବଳ ଜିଲ୍ଲା ପ୍ରଶାସନ ନାହିଁ ବରଂ ଜିଲ୍ଲାବାସୀଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି ଯେ କରୋନା ଏତେ ପ୍ରକାର ଭୟଙ୍କର ରୂପ ନେଇପାରେ। ତେବେ ଯେହେତୁ 20,000ରୁ ଅଧିକ ବର୍ତ୍ତମାନ ସୁଦ୍ଧା ଫେରି ଯାଇଛନ୍ତି, ଫେରି ଆସିଛନ୍ତି ସୁରତରୁ ଗଞ୍ଜାମ ଜିଲ୍ଲାକୁ, ଯାହାକୁ ନେଇ ବର୍ତ୍ତମାନ ସେମାନେ ମଧ୍ୟ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ଏବଂ ଯାହାକି ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସୂଚନା ମିଳୁଛି, ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରେ କୌଣସି ଲକ୍ଷଣ ନଥିଲା। ନିଶ୍ଚିତ ଭାବେ ଏହା ଏକ ସମ୍ପୂର୍ଣ୍ଣ ଗୋଟେ ବହୁତ ବଡ଼ ବିଷୟ, କାରଣ ଯଦି ଲକ୍ଷଣ ନଥାଉଛି ସେମାନଙ୍କ ମଧ୍ୟରେ ଚିହ୍ନଟ ହେଉଛି, ତେବେ ନିଶ୍ଚିତ ଭାବେ ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ପରୀକ୍ଷା କରିବା ନିଶ୍ଚିତ ଭାବେ ଜରୁରୀ ହୋଇପଡ଼ିଛି। କାରଣ ଯେତେବେଳେ ସୁରତରୁ ଫେରୁଛନ୍ତି ସେମାନଙ୍କୁ
ଅଧିକରୁ ଅଧିକ ସ୍ୱାବ୍ ଟେଷ୍ଟ ହେଲେ ଅଧିକ ପଜିଟିଭ ମଧ୍ୟ କଳା ଚିହ୍ନଟ ହେବେ। ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାପାଳ ଯେତେ ଗୁଡ଼ିଏ ପଦକ୍ଷେପ ନେଇଥିଲେ ତାକୁ ନେଇକି ମଧ୍ୟ ରାଜ୍ୟରେ ବେଶ ପ୍ରଶଂସା ମଧ୍ୟ କରାଯାଇଥିଲା। ଯେହେତୁ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢ଼ିଲାଣି, ପ୍ରବାସୀମାନେ ଅଧିକରୁ ଅଧିକ ଆସୁଛନ୍ତି, ଆଜି ମଧ୍ୟ ଟ୍ରେନ୍ ଯୋଗେ ସେମାନେ ପହଞ୍ଚିବେ, ତ ସେମାନଙ୍କୁ କିଭଳି ଭାବରେ ଯେଉଁ କ୍ୱାରେଣ୍ଟାଇନରେ ରଖାଯିବ, ସଙ୍ଗରୋଧ ଯେଉଁ ଗୃହରେ, ସଙ୍ଗରୋଧ କେନ୍ଦ୍ରରେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦିଆଯିବ, ତାପରେ କିଭଳି ଫୋକସ୍ କରାଯାଉଛି ଏବଂ ସେମାନେ ଯେଭଳି ଭାବରେ ବାହାର ଲୋକଙ୍କ ସଂସ୍ପର୍ଶରେ ନ ଆସିବେ ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଉଯିବ?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ସମ୍ପୂର୍ଣ୍ଣ ରୂପେ ଅନେକ ପଦକ୍ଷେପ ନିଆଯାଉଛି। ସେ ଗଞ୍ଜାମ ଜିଲ୍ଲା ପ୍ରଶାସନ ହେଉ ଅଥବା ଯାହାକି ଗଞ୍ଜାମ ପୋଲିସ ପକ୍ଷରୁ ହେଉ, ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଏ ଯେଉଁ ରହୁଛନ୍ତି ସୁରତ ଫେରନ୍ତା, ସେମାନଙ୍କୁ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏବଂ ଏହା ସହିତ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ଼ ଦ୍ୱାରା ବିଛେଇ ଦିଆଯାଉଛି ଏବଂ ଏହା ସହିତ ସମ୍ପୂର୍ଣ୍ଣ ରୂପେ ପୋଲିସର ଛାଉଣି ମଧ୍ୟ କରାଯାଉଛି। କେହି ମଧ୍ୟ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ଆସିପାରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଯେତେବେଳେ ସୂଚନା ମିଳୁଛି ଲୋକମାନଙ୍କୁ, ନିଜ ପରିବାର ଲୋକମାନଙ୍କୁ ଯେ ସେମାନଙ୍କର ଯେଉଁ ପ୍ରିୟଜନ ରହିଛନ୍ତି ସେମାନେ ବର୍ତ୍ତମାନ ସୁରତରୁ ବର୍ତ୍ତମାନ ନିଜ ଗାଁକୁ ଫେରିଛନ୍ତି, ନିଜ ଜିଲ୍ଲାକୁ ଫେରିଛନ୍ତି, ତେବେ ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ସେମାନେ ପରିବାର ଲୋକ ଯେତେବେଳେ ଛୁଟି ଆସୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରକୁ, ସେତେବେଳେ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ବ୍ୟବସ୍ଥା କରାଯାଉଛି। କାହାକୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟକୁ ପ୍ରବେଶ କରିବାକୁ ନିଷେଧ କରାଯାଇଛି, ଯାହାଫଳରେ ବର୍ତ୍ତମାନ ଏକ ପ୍ରକାର ମାହୋଲ ଗୋଟେ ଯେଉଁ ସୃଷ୍ଟି ହୋଇଛି, ଯେହେତୁ କରୋନା ଭାଇରସକୁ ନେଇ ଜିଲ୍ଲାବାସୀ ଯେଭଳି ଭାବେ ଆତଙ୍କିତ ହୋଇଛନ୍ତି, ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଯେଉଁ ରହିଛି ପଦକ୍ଷେପ ତାହାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରିବା ଆବଶ୍ୟକତା ରହିଛି। ଏବଂ ଯେତେବେଳେ ସୁରତ ଫେରନ୍ତା ହିଁ ପଜିଟିଭ ଦେଖାଯାଉଛି, ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ରୂପେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇବ, ସେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ସୁରତ ଫେରନ୍ତା ସେମାନଙ୍କୁ କିଭଳି ରୂପେ ସୁରକ୍ଷିତ ଭାବେ ରଖାଯିବ, ନିଶ୍ଚିତ ଭାବେ ବହୁତ ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଜିଲ୍ଲାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସମର୍ଥନ ମିଳିଛି, ସମ୍ପୂର୍ଣ୍ଣ ରୂପେ ସହଯୋଗ ମିଳିଛି। 5 ଜଣ ଓଏସ୍ ଅଫିସର ମଧ୍ୟ ଦାୟିତ୍ୱ ଦିଆଯିବା ପରେ ବର୍ତ୍ତମାନ 2 ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ, ଯାହାକି ଆର୍ଏମ୍ଆର୍ସିର ବୈଜ୍ଞାନିକ ଏବଂ ଅନ୍ୟ ଜଣେ ରହିଥିଲେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ମଧ୍ୟ ଗତକାଲି ଆସି ପହଞ୍ଚିଥିଲେ। ଆସିବା ପରେ କାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପରେ ଆଜି ମଧ୍ୟ ଯାହାକି ସୂଚନା ମିଳିଛି, ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା ତାହାକୁ ମଧ୍ୟ ତଦାରଖ କରିବେ। ଏବଂ ଏହା ସହିତ ପଜିଟିଭ ସଂଖ୍ୟା ଯେତେବେଳେ ବଢ଼ି ବଢ଼ି ଯାଉଛି, ତେବେ ବର୍ତ୍ତମାନ ଲୋକମାନଙ୍କର ଯେଉଁ ରହିଛନ୍ତି ସୁରତ ଫେରନ୍ତା ସେମାନଙ୍କର ପରୀକ୍ଷା କେମିତି ହେଉଛି ସେ ନେଇ ମଧ୍ୟ ତଦାରଖ କରିବେ ଏବଂ କିଭଳି ଭାବରେ ଅଧିକ ମାତ୍ରାରେ ପରୀକ୍ଷା କରାଯାଇପାରିବ, ଅଧିକ ମାତ୍ରାରେ ଟେଷ୍ଟ କରାଯାଇପାରିବ, ସେ ନେଇ ମଧ୍ୟ ଏହି ଯେଉଁ ଟିମ୍ ରହିଛି ସେହି ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସମୀକ୍ଷା କରିବେ। ଏବଂ ଆଶା କରାଯାଉଛି ଯେଉଁ ପ୍ରକାର ପ୍ରୟାସ ଜାରି ରହିଛି, ସେ ଜିଲ୍ଲା ପ୍ରଶାସନ କଥା କହିବା, ରାଜ୍ୟ ସରକାରଙ୍କ କଥା କହିବା, ଯେହେତୁ ବର୍ତ୍ତମାନ 20ରେ 21ରେ ପହଞ୍ଚିଛି ଯାହାକି ସଂଖ୍ୟା ପଜିଟିଭ ସଂଖ୍ୟା, ଏହି ପଜିଟିଭ ସଂଖ୍ୟାକୁ ବର୍ତ୍ତମାନ ସ୍ଥିର କରାଯାଇପାରିବା ଯାହାକି ଆଶା କରାଯାଉଛି। ଏବଂ ସମସ୍ତ ପ୍ରକାର ପଦକ୍ଷେପ, ସମସ୍ତ ପ୍ରକାର ପ୍ରଚେଷ୍ଟା ମଧ୍ୟ ଚାଲିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ।
କଳା, ସାଧାରଣ ଲୋକଙ୍କ ପାଇଁ କିଭଳି କଟକଣା ରହିଛି?
ସ୍ୱାଗତିକା।
ଆପଣ ଦେଖନ୍ତୁ, ସାଧାରଣ ଲୋକଙ୍କ ଦୋକାନ ଖୋଲିବା କଥା କୁହନ୍ତୁ, ଗମନାଗମନ ଉପରେ ସେ ନେଇକି କ'ଣ ପଦକ୍ଷେପ ନିଆଯାଉଛି ଏବଂ ସେ ନେଇ କ'ଣ କଟକଣା ରହିଛି? କାହିଁକି ନା ବର୍ତ୍ତମାନ ହଟସ୍ପଟ ଜୋନ୍ ଭିତରକୁ ଗଞ୍ଜାମ ଜିଲ୍ଲା ଆସିଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଯେହେତୁ ଗତକାଲି ଠାରୁ ଯାହାକି ଅରେଞ୍ଜ ଜୋନ୍ ଥିଲା, ବର୍ତ୍ତମାନ ଯାହାକି ଯେଉଁ ଅରେଞ୍ଜ ଜୋନ୍ ହିସାବରେ ଯାହାକି ବର୍ତ୍ତମାନ ଯେଉଁ ବ୍ରହ୍ମପୁର ସହର କଥା କହିବା, ଜିଲ୍ଲାର କଥା କହିବା, ଅରେଞ୍ଜ ଜୋନ୍ ଯେତେବେଳେ ଥିଲା, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଇଛି, ନିଶ୍ଚିତ ଭାବେ କଟକଣାକୁ ମଧ୍ୟ କରାଯିବ। ଯେହେତୁ ବର୍ତ୍ତମାନ ଯାହାକି ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲୋକମାନଙ୍କୁ କୁହାଯାଇଛି ସେମାନେ ନିଜର ଦୋକାନ ବଜାର, ନିଜର ବ୍ୟବସାୟ କରିପାରିବେ ଏବଂ ଏହା ସହିତ ଚଳପ୍ରଚଳ କରିପାରିବେ, କିନ୍ତୁ 7ଟା ପରେ ସମସ୍ତ ବନ୍ଦ। ତେବେ ବର୍ତ୍ତମାନ ଯେଭଳି ଭାବେ 21 ସଂଖ୍ୟାରେ ପହଞ୍ଚିଛି, ନିଶ୍ଚିତ ଭାବେ ଆଜିଠାରୁ ଅନ୍ୟ ଏକ ପଦକ୍ଷେପ ଲାଗୁ ହେବ। ଅନେକ କଡ଼ାକଡ଼ି ନିୟମକୁ ପୁଣି ଭାବେ କଡ଼ାକଡ଼ି କରାଯିବ। ସେ ଦୋକାନ ବ୍ୟବସାୟ ବାଣିଜ୍ୟ କଥା ହେଉ ଅବା ଲୋକମାନଙ୍କ ଚଳପ୍ରଚଳ କଥା ହେଉ ଅଥବା ଗାଡ଼ି ବାହନ ଚଳାଚଳ କଥା ହେଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ଯାହାକି କଟକଣା ଲାଗୁ କରାଯିବ ଏବଂ ଲୋକମାନଙ୍କୁ କିଭଳି ରୂପେ ସୁରକ୍ଷିତ କରାଯିବ, ଯେଉଁ ସଂକ୍ରମଣ ଅଞ୍ଚଳ ଅଛି, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଟାକୁ କିଭଳି ଭାବେ ଲୋକମାନେ ନ ଯିବେ, ସେମାନଙ୍କର ପରିବାର ହେଉ ଅଥବା ପ୍ରିୟଜନ ହେଉ, କେହି ମଧ୍ୟ ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନ ଯିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତତ୍ପର ଅଛି। ଏବଂ ଏହା ସହିତ ଗଞ୍ଜାମ ପୋଲିସକୁ ମଧ୍ୟ ଏବଂ ବ୍ରହ୍ମପୁର ପୋଲିସର ଅନେକ ଗୁଡ଼ିଏ ପ୍ରଶାସନିକ ଅଧିକାରୀ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟୋଜିତ ଅଛନ୍ତି। 24 ଘଣ୍ଟା ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ସୁରତ ଫେରନ୍ତା ଅଛନ୍ତି, ସେମାନେ କେଉଁଆଡ଼େ ଯାଉଛନ୍ତି ନାହିଁ, ବ୍ୟାରିକେଡ଼ ସମ୍ପୂର୍ଣ୍ଣ ରୂପେ ଦିଆଯାଇଛି। ଯେହେତୁ ଭାବେ ପୂର୍ବରୁ ଭାଙ୍ଗି ପଳେଇଥିଲେ, ଫେରାର ଥିଲେ, ସେମାନେ ବର୍ତ୍ତମାନ ପୁଣି ଥରେ ଫେରିଛନ୍ତି, ସେମାନଙ୍କୁ କାବୁ କରିଛି ଗଞ୍ଜାମ ପୋଲିସ। ଏବଂ ନିଶ୍ଚିତ ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ, କିଭଳି ଭାବେ ଯେଉଁ ସୁରତ ଫେରନ୍ତା କ୍ୱାରେଣ୍ଟାଇନରେ ରହିଛନ୍ତି ସେମାନେ କିଭଳି ରୂପେ ସୁରକ୍ଷିତ ରହିବେ, ସେମାନେ କୌଣସି ପ୍ରକାର ବିଶୃଙ୍ଖଳା ଆଚରଣ କରିବେ ନାହିଁ।
କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଉପରେ 24 ଘଣ୍ଟିଆ ତୀକ୍ଷ୍ଣ ନଜର ରଖାଯାଇଛି ପ୍ରଶାସନ ପକ୍ଷରୁ, ବ୍ୟାରିକେଡ୍ ମଧ୍ୟ କରାଯାଇଛି। ସେମାନେ କିଭଳି ଭାବରେ ବାହାର ଲୋକଙ୍କ ସଂସ୍ପର୍ଶରେ ନ ଆସିବେ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଇଛି। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।